ଜୀବନର ବ୍ୟସ୍ତବହୁଳତା ଓ ଆଗକୁ ବଢ଼ିବାର ପ୍ରତିଯୋଗିତାରେ ବେଳେବେଳେ ଆମେ ଆମ ସମାଜ ଓ ସେହି ସମାଜରେ ରହୁଥିବା ଲୋକମାନଙ୍କୁ ବି ଭୁଲିଯାଉ। ବିକାଶର ରାସ୍ତାରେ ଦୌଡ଼ୁଥିବା ମଣିଷ ଧନ ଉପାର୍ଜନ କରେ ତ ସତ, କିନ୍ତୁ କେବେ କେବେ ମନରେ ଏକ ଅଭାବ ବୋଧ ରହିଯାଏ। ହୃଦୟ ଭିତରୁ ଏମିତି କିଛି ପ୍ରଶ୍ନ ଉଠେ, ଯାହାର ଉତ୍ତର ସେ ଖୋଜି ପାଏନା। ଏଭଳି କିଛି ପ୍ରଶ୍ନ ରାଜୀବ ସେହଗଲଙ୍କୁ ବି ପ୍ରତି ରାତିରେ ଆନ୍ଦୋଳିତ କରୁଥିଲା। ସଫଳତାର ଶୀର୍ଷରେ ବସିଥିବା ରାଜୀବଙ୍କୁ ବି ଲାଗୁଥିଲା ଯେମିତି ସେ ସମାଜରେ ଧନ ଦୌଲତ, ମାନ ସମ୍ମାନ, ପ୍ରତିଷ୍ଠା ସବୁକିଛି ହାସଲ କରିଛନ୍ତି ସତ, କିନ୍ତୁ କିଛି ଅଭାବ ରହିଯାଇଛି। ଏମିତି ଏକ ସମୟରେ ସନ୍ଥ ରାଜିନ୍ଦର ସିଂଜୀ ମହାରାଜଙ୍କ ଆଶ୍ରିତ ହୁଅନ୍ତି ରାଜୀବ ସେହଗଲ। ଆଉ ତାପରେ ତାଙ୍କ ଜୀବନର ଗତିପଥ ବଦଳିଗଲା। ଯେଉଁ ସମାଜ ତାଙ୍କୁ ସବୁକିଛି ଦେଇଥିଲା, ସେହି ସମାଜକୁ ଏବେ ଅନେକ କିଛି ଫେରାଇବାର ସମୟ ଆସିଛି ବୋଲି ରାଜୀବ ବୁଝିସାରିଥିଲେ। ଆଉ ଆରମ୍ଭ ହେଲା ସମାଜସେବାର ନୂଆ ଅଧ୍ୟାୟ। ସାବନ କ୍ରିପାଲ ରୁହାନି ମିଶନ ମାଧ୍ୟମରେ ରାଜୀବ ଓ ତାଙ୍କ ଟିମ୍ ଗରିବ, ଦୁଃଖୀ, ନିରାଶ୍ରୟ ଲୋକଙ୍କ ପାଇଁ କାମ ଆରମ୍ଭ କଲେ। ପ୍ରତ୍ୟେକ ବସ୍ତି ଓ ସ୍କୁଲଗୁଡ଼ିକରେ ସ୍ୱଚ୍ଛତା ଅଭିଯାନ ସହ ଯୋଡ଼ାର ଲାଇଫ୍ ଲାଇନ୍ କୁହାଯାଉଥିବା ସୁନା ନଦୀକୁ ମଧ୍ୟ ସଫା କରିବାର ଭାର ନିଜ କାନ୍ଧକୁ ନେଲେ ରାଜୀବ। କେବଳ ଯୋଡ଼ା କି କେନ୍ଦୁଝର ନୁହେଁ, ସମଗ୍ର ଓଡ଼ିଶାରେ ରାଜୀବ ଓ ତାଙ୍କର ସହଯୋଗୀମାନେ ସମାଜସେବାରେ ଲାଗିଛନ୍ତି।
ନମସ୍କାର, ମୋ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ପ୍ରକୃତିର ନିୟମ ବୋଧହୁଏ ଆପଣମାନେ ସମସ୍ତେ ଜାଣନ୍ତି। ମାଟିରେ ଗୋଟିଏ ମଞ୍ଜି ପୋତିଲେ ଅନେକ ଫଳ ଫଳେ। ଏକଥାକୁ କିଏ ବୁଝୁ ବା ନ ବୁଝୁ, ରାଜୀବ ସେହଗଲ କିନ୍ତୁ ଭଲ ଭାବେ ବୁଝନ୍ତି। ସେ ଜାଣିଛନ୍ତି ମଣିଷ ଜନ୍ମ ପାଇଛନ୍ତି ତ ଫେରିବା ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଏମିତି କିଛି କରିଦେଇଯିବା ହୁଏତ ଏ ସମାଜ ଆଉ ଆମର ଏ ଯେଉଁ ପୃଥିବୀ କିଛି ନା କିଛି ଏଥିରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଯୁବକ ବୟସରୁ ଆରମ୍ଭ କରିଛନ୍ତି ସମାଜସେବା। ଲୋକମାନଙ୍କ ପାଇଁ କିଛି କରିବାର ଇଚ୍ଛା ଆଜି ତାଙ୍କୁ ଏ ଜାଗାରେ ଆଣି ଛିଡ଼ା କରିଛି ଯେ ଯୋଡ଼ା ଅଞ୍ଚଳରେ ସେ ଜଣେ ଜଣାଶୁଣା ସମାଜସେବୀ ହିସାବରେ ପରିଚିତ। ରାଜୀବ ସେହଗଲ ଅଛନ୍ତି ଆଜିର ଅତିଥି ଆମ ସାଙ୍ଗରେ। ଶ୍ରୀଯୁକ୍ତ ସେହଗଲ,
ବହୁତ ବହୁତ ଧନ୍ୟବାଦ।
କେମିତି ଆରମ୍ଭ ହେଲା ଏ ଯେଉଁ ଯାତ୍ରା ସମାଜସେବାର ଆରମ୍ଭ କେମିତି କଲେ?
ମୁଁ ପ୍ରଥମେ ଆମର ଗୁରୁଙ୍କୁ ପ୍ରତି ବହୁତ ବହୁତ ନମନ କରୁଛି ତାଙ୍କୁ, କି ତାଙ୍କ ଦ୍ୱାରା ହିଁ ମୋତେ ଇଏ ବିଷୟରେ ଜଣାପଡ଼ିଲା କି ସେବା କ'ଣ ହେଉଛି, ଆଉ ସବୁଠୁ ବଡ଼ କି ନିସ୍ୱାର୍ଥ ସେବାଟା କ'ଣ ହେଉଛି। ସେବା ସମସ୍ତେ କରୁଛନ୍ତି, ଲେକିନ୍ ସେବା ପ୍ରତି ଆମେ କିଛି ଫଳ ଚାହୁଁଛୁ କି ସେଟା ଆମକୁ ମିଳେ। ଲେକିନ୍ ସନ୍ତ ରାଜେନ୍ଦ୍ର ସିଂହ ଜି ମହାରାଜ, ଯାଙ୍କଠୁ ମୁଁ ଦୀକ୍ଷା ନେଇଛି, ସେ ଗୋଟେ ଲାଇନ୍ କହୁଛନ୍ତି ଇଂଲିଶରେ କି "We want reformers, not of others but of ourselves." ଆମେ ନିଜକୁ ପ୍ରଥମେ ଚେଞ୍ଜ କରିବା, ତା ଦ୍ୱାରା ଆମେ ଦେଖିବା ବହୁତ ଲୋକ ଆମ ସାଙ୍ଗରେ ଯୋଡ଼ି ଯୋଡ଼ି ଯିବେ ଆମକୁ ଦେଖିକି। ସେଥିରେ ଯେବେ ଆମେ ଧ୍ୟାନରେ ବସୁଥିଲୁ, ଆମେ ମେଡ଼ିଟେସନ୍ କରୁଥିଲୁ, ସେଇ ଟାଇମ୍ରେ ଗୋଟେ ମନରେ ଆସିଲା କି ନା କିଛି କରିବା, ଏ ସମାଜ ପାଇଁ କିଛି କରିବା। ଆମେ ଜଳସେବା ଷ୍ଟାର୍ଟ କଲୁ ପ୍ରଥମେ ଯେଉଁ ଜୁନ୍ ଜୁଲାଇରୁ। ସେମିତି କରି କରି ଆଜି ଆଉ ଆଗ ମୋତେ ଲାଗୁଛି କି ନେକ୍ସଟ ଫ୍ୟୁ ଇୟର୍ସରେ ମିଶନ ବହୁତ ଗୁଡ଼ା ଏମିତି କାମ ପାଇଁ ରେଡ଼ି ଅଛି, ଯେଉଁଟା ଆମର ଅଞ୍ଚଳ ଭିତରେ ୟା ଇଭେନ୍ କେଉଁଝର ଡିଷ୍ଟ୍ରିକ୍ଟ ଭିତରେ ବି ସେଇଟା ସେ ଉପରକୁ ଯିବ।
ଯେତେବେଳେ ସୁନା ନଦୀ କଥା ଆସେ, କୁହାଯାଏ ଯେ କେନ୍ଦୁଝରର ବା ଯୋଡ଼ାର ଲାଇଫ୍ ଲାଇନ୍ କହୁଛନ୍ତି ତାକୁ, ସମସ୍ତେ ତା ଉପରେ ନିର୍ଭର କରନ୍ତି।
ଆଜ୍ଞା।
ସମୟ ଏମିତି ଆସିଲା ଯେତେବେଳେ ସୁନା ନଦୀକୁ ଦେଖିଲେ ହୁଏତ ଅନ୍ୟମାନଙ୍କୁ ଦୟା ଆସୁଥିଲା ଯେ ଏଭଳି ଗୋଟେ ନଦୀ ଯିଏକି ପୁରା ବର୍ଜ୍ୟବସ୍ତୁରେ ପୁରା ଫୁଲ୍ ହେଇଗଲା। ଆପଣ ତାକୁ ଆରମ୍ଭ କଲେ, ଗୋଟେ ମିଶନ ଆରମ୍ଭ କଲେ। ନମାମି ଗଙ୍ଗେ ଗଙ୍ଗେ ହୁଏତ ପଛରେ ହେଲା, କିନ୍ତୁ ଆପଣ ଚିନ୍ତା କଲେ ମୋ ଅଞ୍ଚଳର ଯେଉଁ ସୁନା ନଦୀକୁ ପ୍ରଥମେ ସଫା କରିବା ଆବଶ୍ୟକତା ଅଛି। କାହିଁକି ମୁଣ୍ଡକୁ ଏ ଜିନିଷଟା ଷ୍ଟ୍ରାଇକ୍ କଲା, କ'ଣ ଲାଗିଲା? ହଠାତ୍ କେମିତି ଯାଉଥିଲେ ଦେଖିଲେ ନା କ'ଣ କି ଆପଣଙ୍କ ମୁଣ୍ଡକୁ ଆସିଲା ଯେ ସୁନା ନଦୀ ସଫା ହେବା ଦରକାର?
ବନେଇକେଲା ଯେଉଁ ଆମର ସୁନା ନଦୀ ଯାଉଛି, ଯୋଡ଼ା ଅଞ୍ଚଳରେ ହେଇକି ବନେଇକେଲା ଦୁଇଟା ତାଙ୍କର ପୋଲ ଅଛି। ସେ ପୋଲ ପାଖରେ ମୁଁ ଦେଖିଲି ଗୋଟେ କୁକୁର ମରି ପଡ଼ିଛି ଆଉ ସେ ସୁନା ନଦୀ ଭିତରେ ମରିଛି। ଠିକ୍ ତା ଆଗରେ ଆମର ଭଉଣୀମାନେ ଗାଧଉଛନ୍ତି, ଏ ଗୋଟେ ପାଣି ନେଇକି ଯାଉଛି ସେଠି, ଘରକୁ ନେଇକି ଯାଉଛନ୍ତି। ତ ମୋ ଗୋଟେ ମନ ଭିତରେ ବହୁତ ଗୋଟେ ହଲଚଲ ହେଲା କି ଅଗର ଏଇ ପାଣିଟା ଯେଉଁଟା ଏତେ ପଏଜନସ୍ ହେଇଯାଉଛି, ଗୋଟେ କୁକୁରଟା କେବେଠୁ ମରିଛି ଆମେ ଜାଣିନୁ, ତ ଏଇଟା କେଉଁ ଏମିତି କ'ଣ ପାଇଁ ହେଉଛି? ତ ଆମେ ଯେବେ ଆମ ଟିମ୍ ସାଙ୍ଗରେ କଥା ହେଲୁ, ପ୍ରଭୁ କହୁଛନ୍ତି ଗୋଟେ ପଦ ଆମକୁ ବଢ଼ାଇବା, ସେ ଆମ ରାସ୍ତାଟା ଖୋଲିଯାଏ। ତ ସେମିତି ହେଇକି ଆମେ ନିୟର ଆବାଉଟ୍ ମୋତେ ଲାଗୁଛି 15 ଟୁ 20 ୱିକ୍ସ ଆମେ ରେଗୁଲାର ପ୍ରତ୍ୟେକ ସଣ୍ଡେକୁ ସଫା କଲୁ।
ଆଉ ଯେବେ ଆମର ଷ୍ଟାର୍ଟ ହେଲା, ସେ ଟାଇମ୍ରେ ମାତ୍ର 5 ଜଣ 6 ଜଣରୁ ଆମେ ଷ୍ଟାର୍ଟ କଲୁ। ତ ସେମିତି କରିକି ଗୁରୁଙ୍କ ଦୟାରୁ ଲୋକ ଯୋଡ଼ିଗଲେ। ଧୀରେ ଧୀରେ ଏମିତି ଟିମ୍ ହେଇଗଲା କି ଆରାଉଣ୍ଡ 40 ଆମର ମେମ୍ବର୍ସ, ତା ଭିତରେ ଆଉଟସାଇଡ଼୍ ଯୋଡ଼ାର ଯେଉଁ ଅଛନ୍ତି ଲୋକ, ସେ ବି ଆମ ସାଙ୍ଗରେ ଯୋଡ଼ିଲେ। ତ ଏଇ ଗୋଟେ ଛୋଟ ଗୋଟେ ଷ୍ଟେପ୍ ଆମେ ନେଇଥିଲୁ। ତ ସେଇଟାକୁ ଆମେ ନିଜେ ଜାଣିନଥିଲୁ କି ଏଟା ଏତେ ବାଟ ଯିବ। ଆଉ ଇଭନ୍ ଆମର ଗଜେନ୍ଦ୍ର ସିଂ ଶେଖାୱତ ତାକୁ ରିଟ୍ୱିଟ୍ ବି କରିଥିଲେ ସେଇଟାକୁ। ତ ସେଇଟା ଗୋଟେ ଭଲ ଲାଗିଲା କି ଆଟଲିଷ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବି ଆପ୍ରିସିଏସନ୍ ଆମକୁ ମିଳିଲା। ତାପରେ ୟୁନାଇଟେଡ୍ ନେସନ୍ସ ଏନଭାୟରନମେଣ୍ଟ ଡେରେ ବି ଆମ ସେ ସୋନା ନଦୀ ସଫା କରିବା ଉପରୁ ଆମକୁ ଗୋଟେ ସାର୍ଟିଫିକେଟ୍ ବି ସେମାନେ ଦେଲେ। ତ this certificates ଆମକୁ ଇନ୍ସପାୟାର କଲା କି ନା, ଛୋଟ ହଉ ବଡ଼ ହଉ, କିଛି ବି କାମ ଛୋଟ ବଡ଼ ନାହିଁ, ଆମେ ଚାହିଁଲେ ତାକୁ କରିବା।
ଏଇ ଛୋଟ ଛୋଟ କାମ ଆରମ୍ଭ କଲେ, ଧୀରେ ଧୀରେ ଆଗକୁ ଯାଉଛନ୍ତି, ବିଭିନ୍ନ ସ୍କୁଲରେ ସଫା କରୁଛନ୍ତି। 1999ରେ ସେ ସମୟରେ ଆପଣ ବାଣ୍ଟିଲେ, ମଶାରୀ ବାଣ୍ଟିଲେ, ଏ ଯେଉଁ ଫନି ଯେଉଁ ହେଇଗଲା ସେଠି ଆପଣ ନିଜର ସେବା ଦେଲେ। ଏସବୁ ଭିତରେ ଲୋକ କୁହନ୍ତି, ଯେତେବେଳେ କୌଣସି ଲୋକ ଏଇ କାମ କରି ଚାଲେ ସେତେବେଳେ ସମାଲୋଚନା ଆରମ୍ଭ ହୁଏ। ଲୋକଙ୍କ ଭିତରେ ଥାଏ ଯେ ବୋଧହୁଏ ତା ପାଖରେ ଅଧିକ ପଇସା ଆସୁଛି, କେଉଁଠୁ ସିଏ ଦୁର୍ନମୀରେ ପଇସା ଆଣୁଛି ଏବଂ ତାକୁ ଆଣିକି ଲୋକଙ୍କୁ ବାଣ୍ଟୁଛି। ଆପଣଙ୍କୁ ସେଭଳି ସମାଲୋଚନା ଶୁଣିବାକୁ ମିଳିଛି ନା ନାହିଁ? ଆଉ ଯଦି ମିଳିଛି, ସେ ସମାଲୋଚନା କେବେ ଆପଣଙ୍କୁ ମନ ଭିତରେ ଆସିନାହିଁ ତ ଯେ କାହିଁକି ଏସବୁ କାମ ଆରମ୍ଭ କଲି ଏବଂ ଲୋକ ମୋତେ ସମାଲୋଚନା କରୁଛନ୍ତି, ଯେ ପର୍ଯ୍ୟନ୍ତ ମୁଁ କିଛି କରିନଥିଲି ଲୋକ ମୋତେ ସମାଲୋଚନା କରୁନଥିଲେ, ବେଟର୍ ହେବ କାମକୁ ମୁଁ ଛାଡ଼ିଦେବି, ଏଭଳି ମନ ଭିତରେ କେବେ ଆସିଛି କି?
ମୋ ପାଇଁ ଆଲୋଚନା ଗୋଟେ ସିନ୍ସ ମୋତେ, ମୁଁ କହିବା ପାଇଁ ଯିବି ତ ମୋତେ ବହୁତ ଇନ୍ସପିରେସନ୍ ଲାଗେ କି ମୋତେ ଲାଗେ କି ଅଗର ସେ ମୋତେ ଆଲୋଚନା କରୁଛି, ହେଇପାରେ ମୁଁ ତା ଭିତରେ କିଛି ଭୁଲ କରିପାରିଛି। ତ ମୁଁ ତାକୁ ଟିକେ ନିଜକୁ ତାକୁ କ'ଣ କୁହାଯାଏ, ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ ମୁଁ କରେ ତାକୁ। ଅଗର ଆପଣ ମୋ ଆଲୋଚନା କରିଲେ ଆଜି, ତ ମୁଁ ତାକୁ ଦେଖେ କି ସତରେ ମୁଁ କିଛି ଭୁଲ କରିଛି କି।
ଆତ୍ମସମୀକ୍ଷା।
ଆତ୍ମସମୀକ୍ଷା ମୁଁ କରେ ତା ଭିତରେ। ମାନେ ଗୋଟେ ପ୍ରଭର୍ବ ଅଛି କି either you can love me, either you hate me, but you can't ignore me. ତ ସେଇଟାକୁ ନେଇକି ମୁଁ ଆଗକୁ ବଢ଼ିଲି।
ଆପଣ ଜଣେ ବିଜନେସମ୍ୟାନ୍, ନର୍ମାଲି ଯଦି ଦେଖିବେ କୌଣସି ବିଜନେସମ୍ୟାନ୍ ଯେଉଁମାନେ ବିଜନେସ୍କୁ ଆସନ୍ତି, ବ୍ୟବସାୟ ଯେଉଁମାନଙ୍କର ବୃତ୍ତି, ସେମାନେ କେବଳ ବିଜନେସ୍ ଏଇଥିପାଇଁ କରନ୍ତି ଯେ ଲାଭ କମେଇବା ପାଇଁ। ସମସ୍ତେ କୁହନ୍ତି ଯେତେ ବିଜନେସମ୍ୟାନ୍ ସେମାନେ ହେଉଛନ୍ତି ଲାଭଖୋର। ଆପଣ ଯେତେବେଳେ ଏଇ ଯେଉଁ ସମାଜସେବାକୁ ଆସିଛନ୍ତି, ସବୁ ଯାକ ଯେଉଁ ଲାଭ ଆସୁଥିବ ସେ ଲାଭରୁ କିଛି ସୋସାଇଟିର ଏ ଯେଉଁ ୱେଲଫେୟାର ପାଇଁ ଆପଣଙ୍କୁ ଲଗେଇବାକୁ ପଡ଼ୁଥିବ। କେବେ ପରିବାର ତରଫରୁ ଅନ୍ୟ କେହି ସାଙ୍ଗସାଥି ମାନେ କହିନାହାନ୍ତି କାହିଁକି ପଇସାକୁ ପାଣିରେ ଫୋପାଡ଼ୁଛୁ, କାରଣ ଏଠି ଇଏ କଲେ ପ୍ରଶଂସା ମିଳିବ ନାହିଁ, ଲୋକ ସମାଲୋଚନା କରିବେ?
ମୁଁ କହିବିନି କି ଆପଣ ପୁରା ପଇସା ନେଇକି ଆପଣ ଯେତେ କମାଉଛନ୍ତି ସବୁ ଲଗେଇ ଦିଅନ୍ତୁ। ଆପଣଙ୍କ ଘରକୁ ଆଉ ବାହାରେ ଯେଉଁ ଆପଣ ସୋସିଆଲ ୱାର୍କ କରୁଛନ୍ତି ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ ଯେମିତି ହେଲେ ବି। ଆଣ୍ଡ ଆମର ଗୋଟେ ଅଛି କି ପ୍ରଫିଟ୍ର 10% ଆପଣ ନିଶ୍ଚୟ ସମାଜରେ ଲଗେଇବା କଥା ସମସ୍ତଙ୍କୁ। ଏଇଟା ସବୁ ଧର୍ମରେ ଅଛି ଆଜ୍ଞା। ଆପଣ ବେଦ ଦେଖନ୍ତୁ, ପୁରାଣ ଦେଖନ୍ତୁ, ଇଭନ୍ ମୁସଲିମମାନଙ୍କ ପୁରାଣରେ ବି କୁହାହେଇଛି କି ସେବା କରନ୍ତୁ, ଗୀତାରେ କୁହାହେଇଛି ସେବା କରନ୍ତୁ। କବୀର ସାହେବ କହୁଛନ୍ତି କି जब तक है देह तब तक दे, जब नहीं रहेगा देह तो फिर क्या दे। ତ ଯେଉଁ ପର୍ଯ୍ୟନ୍ତ ଶରୀର ଅଛି ତ ଆମକୁ ସେବା କରିବା କଥା। ପଇସାଟା ଆସିବ ଯିବ। ଯେବେ ମୁଁ ସାବନ କୃପାଲ ରୁହାନି ମିଶନ ସାଙ୍ଗେ ଯୋଡ଼ିଲି, ତାକୁ ଟିଚିଂ ସାଙ୍ଗେ ଯୋଡ଼ିଲି, ଆମ ଗୁରୁ ସନ୍ତ ରାଜେନ୍ଦ୍ର ସାଙ୍ଗେ ଯୋଡ଼ିଲି, ତ ମୋତେ ଲାଇଫ୍ କ'ଣ କେମିତି ତାକୁ ଜିଇବାର ଅଛି ସେଇଟା ବୁଝିପାରିଲି ମୁଁ।
ସେଇଟା ବୁଝିପାରିଲେ। ଆଉ ଏବେ ତ କୋଭିଡ଼ ସମୟ, ସବୁକିଛି ବନ୍ଦ ଅଛି। ହୁଏତ ପଇସାର ଯେତିକି ଆସୁଥିବ ଇନକମ୍, ସେ ନିଶ୍ଚିତ ଭାବେ ତା ଦେହରେ ଟିକେ ନା କେଉଁଠି ରୋକ ଲାଗିଛି। ଘର ତରଫରୁ ଆପଣ ପତ୍ନୀ, ପିଲାମାନେ, ଏମାନେ କେମିତି ତାକୁ ଇଏ କରୁଛନ୍ତି?
ମୁଁ କହିବି କି ମୋ ୱାଇଫ୍, ମୋର କିଡ଼୍ସ, ମୋ ପିଲାମାନେ ଯେତେ ଅଛନ୍ତି, ସେମାନେ ବୁଝୁଛନ୍ତି କି ମୁଁ କ'ଣ କରୁଛି ଆଉ କାହା ପାଇଁ କରୁଛନ୍ତି, ମୁଁ କାହା ପାଇଁ କରୁଛି। ତ ମୋତେ ସେ କେବେ ବି ଡିମୋରାଲାଇଜ୍ କରିନାହାନ୍ତି। ସେ କେବେ ମୋତେ ପଚାରି ନାହାନ୍ତି କି ଆପଣ କ'ଣ କରୁଛନ୍ତି, ଏତେ ପଇସା କ'ଣ ପାଇଁ ଖର୍ଚ୍ଚ କରୁଛନ୍ତି କି। ମୁଁ ମୋ ଗୁରୁଙ୍କ ଦୟାରେ ତାଙ୍କୁ ବି ଭଲକି ରଖୁଛି। ମୁଁ ଚେଷ୍ଟା, ମୁଁ ଜାଣିନି ଏଇଟା କେମିତି ହେଇଯାଉଛି, ଲେକିନ୍ ମୁଁ ଯେବେ ପଇସା ଖର୍ଚ୍ଚ କରେ, ସେ ଗୋଟେ ପ୍ରଭୁ ମୋତେ ଗୋଟେ ଜରିଆ ବନେଇ ଦିଏ, ସେ ପଇସାଟାକୁ ଆଉ ଥରେ ଫେରେଇ ଦେଉଛନ୍ତି ସେ। ତ ସେମିତି ବାଲାନ୍ସ ହେଇଯାଉଛି। ଆଉ ମୁଁ ସମସ୍ତଙ୍କୁ ବି ଇଏ କହିବି କି ଆପଣ ସମାଜ ସେବା ନିଶ୍ଚୟ କରନ୍ତୁ, ଲେକିନ୍ ଟିକେ ଲାଇଫକୁ ବାଲାନ୍ସ କରିକି କରନ୍ତୁ। ଏମିତି ନ ହଉ କି ଆପଣ ସବୁ ପଇସା ଏମିତି ଲଗେଇଦେବେ କି ଆପଣ ଘର ଭିତରେ କଲହ ହେଇଯାଏ।
ଜଣେ ଲୋକ ନିଜର ବ୍ୟକ୍ତିଗତ ପ୍ରଚେଷ୍ଟାରେ ସେ ସେ ଅଞ୍ଚଳର ରୂପରେଖକୁ ବଦଳେଇ ଦିଏ, ତାର ଚିତ୍ର ସେ ବଦଳେଇ ଦେଇପାରେ, କିନ୍ତୁ ତାର ଲିମିଟେସନ୍ସ ବହୁତ କମ୍ ଥାଏ। ତା ଭିତରେ ନା ସରକାରଙ୍କର ସମର୍ଥନ ତା ପାଖରେ ଥାଏ, ନା ତା ପାଖରେ କ୍ଷମତା ଥାଏ, ନା ସରକାରୀ କଳର ପଇସା ତା ପାଖରେ ଥାଏ। ସେ ଯେଉଁଟା କରିବାକୁ ଚାହୁଁଥାଏ ସେଠି କିଛି ସୀମା ଅଛି, ତାର ନିଜର ସୀମା ଅଛି, ସେ ସୀମାଟାକୁ ସେ କ୍ରସ୍ କରି ଯାଇପାରୁନଥାଏ। କିନ୍ତୁ ଯେତେବେଳେ ଜଣେ ଲୋକ ନେତା ହେଇଯାଏ, ସେତେବେଳେ ତାକୁ ଆହୁରି ଅଧିକ ସହଜ ହେଇଯାଏ। ସେ ଯେଉଁ ଜିନିଷଟାକୁ କରିବାକୁ ଚାହୁଁଥିଲା ତାର ଯେଉଁ ପରିଧିଟା ସେ ବଢ଼ିଯାଏ, ବ୍ୟାପକ ହେଇଯାଏ। ଆପଣଙ୍କର କେବେ ସ୍ୱପ୍ନ ଅଛି, ଯଦି ଲୋକ ଆପଣଙ୍କୁ ଚାହାନ୍ତି ସେ ଅଞ୍ଚଳରୁ ଯେ ହଁ, ଆପଣ ନିର୍ବାଚନକୁ ଓହ୍ଲେଇବାକୁ ଦରକାର, ଏଭଳି ଜଣେ ରାଜୀବ ସେହଗଲ ଭଳିଆ ଜଣେ ସମାଜସେବୀ ଆସିବା ଦରକାର ସୋସାଇଟି ପାଇଁ, ଆପଣ ସେଥିପାଇଁ କିଛି ଚିନ୍ତା କଲେଣି ନା କରିନାହାନ୍ତି?
ମୁଁ ମିଛ କହିବିନି ଆପଣଙ୍କୁ, ମୁଁ କେବେ ବି ଏ ବିଷୟରେ ଭାବିବି ନାହିଁ, କାହିଁକି ମୋ ଯେଉଁ ଏମ୍ ଅଛି ସେଇଟା ସମାଜର ସେବା କରିବାର ଖାଲି ଅଛି। ଗୋଟେ ପୋଷ୍ଟ ନ ନେଇକି ବି ମୁଁ ଦେଖିଛି, ନେତା ନ ହେଇକି ବି, ଗୋଟେ ପଲିଟିକ୍ସରେ ନ ଯାଇକି ବି ଆପଣ ଭଲ ସେବା କରିପାରିବେ। ଆଉ ମୋ ପାଇଁ ସେଇଟା ବହୁତ ଦରକାର। ମୋତେ ନେମ୍ ଆଉ ଫେମ୍ର ମୋତେ ଦରକାର ନାହିଁ। ମୁଁ ଏହା ଆହ୍ୱାନ କରିବି କି ଯେତେ ଆମର ଆଉ ଆମ ଯୋଡ଼ା ଅଞ୍ଚଳର ଅଛନ୍ତି, ସମସ୍ତେ ଆମେ ମିଶିକି ଯୋଡ଼ା ପାଇଁ ଭଲ କରିବା।
ଇଏ ଥିଲେ ରାଜୀବ ସେହଗଲ। ଆପଣଙ୍କୁ କହୁଥିଲେ ଯେ କୌଣସି ସ୍ୱାର୍ଥ ନ ରଖି ସେ ନିସ୍ୱାର୍ଥପର ଭାବେ ନିଜର ସେବା ଜାରି ରଖିଛନ୍ତି ଏବଂ ଆଗକୁ ମଧ୍ୟ ରଖିବେ। ଆଉ ଏହା ହେଉଛି ତାଙ୍କ ଗୁରୁଙ୍କର ନିର୍ଦ୍ଦେଶ। କେବଳ ଏତିକି ଆଶା ରଖିଛନ୍ତି, ଯଦି ତାଙ୍କ ଭଳି ଯୋଡ଼ା ଅଞ୍ଚଳର ଆଉ କିଛି ଲୋକ ତାଙ୍କ ସାଙ୍ଗରେ ସହଯୋଗ କରନ୍ତି ଏବଂ ତାଙ୍କ ସହିତ ହାତ ମିଶାନ୍ତି, ତେବେ ହୁଏତ ଯୋଡ଼ାର ଏବେ ଯେଉଁ ରୂପରେଖ ଅଛି ତାକୁ ବଦଳାଇବାରେ ସେ ନିଶ୍ଚିତ ଭାବରେ ସକ୍ଷମ ହେବେ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।